ପୋଲିସ ଆଖିରେ ଧୂଳି ଦେଇ ନେଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। କୋରାପୁଟ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା 325 ନମ୍ବର ଜାତୀୟ ରାଜପଥ ଦେଇ ମାଲକାନଗିରି ଅଭିମୁଖେ ଯାଉଥିବା କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏହି କଣ୍ଟେନରଟି ବୈପାରିଗୁଡ଼ା ଥାନା ପାଖ ଟପୋଯୋଡ଼ି ଗାଁଠାରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ହେବା ପରେ ଡ୍ରାଇଭର ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି।
ସେଠି ଆସି ପହଞ୍ଚି ଯାହା ମୁଁ ଦେଖିଲି, 40ରୁ ଉର୍ଦ୍ଧ୍ୱ ଗାଈ ମୃତାହତ ହୋଇଛନ୍ତି। 10ଟି ଗାଈ ଆମର ଟାଉନ୍ ଆଡ଼କୁ ଚାଲି ଚାଲି ପଳାଇଛନ୍ତି। ଯଦି ସେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିବେ ବା ତାଙ୍କର କିଛି କ୍ଷତ ଥିବ, ତାକୁ ଟ୍ରିଟମେଣ୍ଟ କରାଯିବ। 6 ଗୋଟି ଗାଈକି ବର୍ତ୍ତମାନ ଆମର BDO ତାକୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ରେସ୍କ୍ୟୁ ଅପରେସନରେ ଆମର ସମସ୍ତ ବିଭାଗର ତଥା ଇଲେକ୍ଟ୍ରିକ୍ ବିଭାଗ ଏବଂ ଆମର ଦମକଳ ବିଭାଗ ଆଉ ସ୍ଥାନୀୟ ଜନସାଧାରଣ, ଫରେଷ୍ଟ ବିଭାଗ, ସମସ୍ତ ବିଭାଗ ଆସି ସବୁ ସାହାଯ୍ୟ କରୁଛନ୍ତି। ଏହା ଏକ ଦୁଃଖଦ ଘଟଣା। ଗାଡ଼ି କେଉଁଠାରୁ ଆସୁଥିଲା ଏବଂ କେଉଁଠିକି ଯିବ, ତାହା ବର୍ତ୍ତମାନ ଟ୍ରାକିଂ ଚାଲିଛି। ପୋଲିସ ମଧ୍ୟ ତାର ଟ୍ରାକିଂ କରୁଛନ୍ତି। ଏସବୁ କଥା ଜଣାପଡ଼ିଲା ପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଠୋରରୁ କଠୋର ଶାସ୍ତି ଦିଆଯିବ। ଏ ପ୍ରକାର କାର୍ଯ୍ୟକ୍ରମ ସେମାନଙ୍କର ଖୋଜ ଖବର କିଛି ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ତାଙ୍କୁ ଖୋଜା ଚାଲିଛି। ନାଇଁ, ସେଇଟା ପ୍ରଶାସନର ଅବହେଳା ନୁହଁ। ଏଇଟା ତ ସ୍ଥାନୀୟ ଅଞ୍ଚଳର ଗାଈ ଗୋରୁ ସେମାନେ ନୁହନ୍ତି, ସେମାନେ ଅନ୍ୟ ଅଞ୍ଚଳରୁ ଆଣିଛନ୍ତି। ତେଣୁ ଆମ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆମେ ମଧ୍ୟ ପଶୁ ସମ୍ପଦ ପୋଲିସ ନା, ପୋଲିସର ତ୍ରୁଟି ନାହିଁ।
ପୋଲିସ ଯାଞ୍ଚ କୋଉଠି ନା କୋଉଠି ତ୍ରୁଟି
ଯେହେତୁ ଏଟା ବାହାରୁ ଆସିଥିଲା, ଆମେ ସେଟାକୁ କହିପାରିବାନି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ସଜାଗ ରହିଛନ୍ତି।
ତେବେ ତ୍ରାହି ତ୍ରାହି ଡାକୁଛନ୍ତି ଗୋମାତା। ପୋଲିସର ଆଖି ସାମ୍ନାରେ ମାଫିଆମାନେ ନେଉଯାଉଛନ୍ତି ଗୋମାତାଙ୍କୁ। ବେଧଡ଼କ ଭାବରେ ଚାଲିଛି ଗୋ ତସ୍କରୀ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ସାମ୍ନା ଦେଇ ମାଫିଆମାନେ ନେଇଯାଉଛନ୍ତି ଗୋମାତାଙ୍କୁ। ତେବେ ଦିନ ଦ୍ୱିପହରେ ହେଉଛି ଗୋଚାଲାଣ। ପୋଲିସ ଜାଣିଥିଲେ ସୁଦ୍ଧା ଦେଖଣାହାରି ସାଜିଛି। ରାଜ୍ୟରେ ଦିନକୁ ଦିନ ଗୋଚାଲାଣ ବଢୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି କୋରାପୁଟ ଜିଲ୍ଲା। ଏଠି ପ୍ରଶ୍ନ ଉଠୁଛି, କିଏ କରିବ ଗୋମାତାଙ୍କ ସୁରକ୍ଷା? ଗୋମାତାଙ୍କୁ କାହିଁକି ସୁରକ୍ଷା ଦେଇପାରୁନି କୋରାପୁଟ ପୋଲିସ? କ'ଣ ମାଫିଆ ଓ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, ତାହେଲେ କେମିତି ମାଫିଆମାନେ ଥାନା ସାମ୍ନାରେ ନେଇଯାଉଛନ୍ତି ଗୋମାତାଙ୍କୁ? ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ପ୍ରତିଦିନ ଗୋମାତା ଚାଲାଣ ଓ ମୁଖ୍ୟ ରାସ୍ତା ଏବଂ ବୈପାରିଗୁଡ଼ା ଥାନା ସାମ୍ନାରେ ନେଉଥିବା ବେଳେ କାହିଁକି ନୀରବଦ୍ରଷ୍ଟା ସାଜିଛି ପୋଲିସ ବିଭାଗ? କୋରାପୁଟ ମାଲକାନଗିରି ଦେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଗୋ ଚାଲାଣ ହେଉଛି। ଏଥିପ୍ରତି ପୋଲିସ ବିଭାଗ ତତ୍ପରତା ହେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୁର୍ଘଟଣା ବିଷୟ ତ ଆମେ କିଛି ଜାଣିନୁ ଆଜ୍ଞା। ଆମକୁ ଜଣେ ଫୋନ୍ କଲେ ଆଜ୍ଞା, ଆମର ଫରେଷ୍ଟର ଆଜ୍ଞା ସତ୍ୟାନନ୍ଦ ପରିଡ଼ା। ତାଙ୍କେ ଫୋନ୍ କଲାରୁ ଆମେ ଜାଣିଲୁ ଯେ ଗାଡ଼ି ଏମିତି ଦୁର୍ଘଟଣା ହେଇଛି ରେ ବାବୁଲା ବୋଲି ନା କହିଲାରୁ, ପିଲାମାନେ ସବୁ ଯାଅ ଟିକେ ସାହାଯ୍ୟ କର ବୋଲି କହିଲାରୁ, ଆମର ଏଇ ଯେତିକି ଲୋକାଲ୍ ପିଲା ଅଛନ୍ତି ସବୁ ଯାଇକିନା ଆଜ୍ଞା କହିଲାରୁ ଆମେ ଯାଇକିନା ହେଲ୍ପ କରିଛୁ। ସେ ଜାଗାରେ ପାଣି ଫାଣି ଦେଲୁ। ତାପରେ ତାଙ୍କେ କହିଲେ ପାଣି ଦିଅ, ତାପରେ ତାଙ୍କୁ ଖାଇବାକୁ କ'ଣ ପାଳ ଫାଳ ଆଣିକିନା ଦିଅ ବୋଲିକିନା କହିଲେ। ସେଥିପାଇଁ ଆମେ ସବୁ ଆସିକିନା ଆଜ୍ଞା କହିଲାରୁ ସାହାଯ୍ୟ ସବୁ ଗାଈମାନଙ୍କୁ, କେତେଟା ମରିଗଲେ ଗାଈ, କେତେଟା ବଞ୍ଚିଲା ଗାଈମାନଙ୍କୁ ଟିକେ ଜାଗ୍ରତ କର ବୋଲିକିନା କହିଲେ ସାର୍। ସେଥିପାଇଁ ସବୁ କାମ ସବୁ ମିଶିକିନା ଆମର ଯଦି ଭାଇମାନେ ମିଶିକିନା କଲୁ। ଏଇଟା ରାତିରେ ଘଟିଥିଲା। ସାର୍ଙ୍କୁ କେତେବେଳେ ଫୋନ୍ ହେଲା, ଆମେ 5ଟାରେ ସବୁ ଆସିଥିଲୁ। ନାଇଁ, ଆମେ ଜାଣିନୁ ସାର୍। ଏଇଟା ହାଇଦ୍ରାବାଦରୁ ସାର୍, ଆମର ମହାରାଷ୍ଟ୍ରରୁ ହାଇଦ୍ରାବାଦ ଯାଉଥିଲା ପୁଣି ସାର୍ ଗାଡ଼ି। ଗାଈ ତ ସାର୍ ମରିଥିବେ କମ୍ ସେ କମ୍ 30, 35, 40 ଗାଈ ମରିଥିବେ।
ଟୋଟାଲ?
ଟୋଟାଲ 40, 60, 70 ଗାଈ ଥିଲେ।
ତୁରନ୍ତ ଆମର ଭେଟେନାରୀ ଟିମ୍ ବୈପାରିଗୁଡ଼ାକୁ ଧରିକି ସାଙ୍ଗେ ସାଙ୍ଗେ ଯେଉଁ ଜୀବନ ରକ୍ଷାକାରୀ ଔଷଧ ସବୁ ଅଛି, ସବୁ ଧରିକି ଆମେ ଏଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲେ ଯେଉଁ ଇନସିଡେଣ୍ଟଟା ହେଇଛି, ସେଥିରେ ପାଖାପାଖି 100 ଖଣ୍ଡେ ଆନିମଲ୍ ଥିବେ ବୋଲି ଆମେ ଯାହା ଭାବୁଛେ। ଉପର ତଳ ଦୁଇ ଥାକ କରିକି ନିଆହେଉଥିଲା ଗୋଟେ ଲୁହା କଣ୍ଟେନରରେ, ଆଇରନ୍ କଣ୍ଟେନରରେ। ଆଉ ସେଥିରୁ ଆମେ ହଠାତ୍ ଦେଖିଲେ ପାଞ୍ଚଟି ଖଣ୍ଡେ ଆନିମଲ୍ ଯେଉଁଟାକି ବଞ୍ଚିଛନ୍ତି କିନ୍ତୁ ଇଞ୍ଜୋର୍ଡ଼ ଅଛନ୍ତି। ତାଙ୍କୁ ତୁରନ୍ତ ଆଣ୍ଟିବାୟୋଟିକ୍, ଆନାଲଜେସିକ୍ସ ଆଉ ଆଣ୍ଟିପାଇରେଟିକ୍, ଏମିତି ଯେଉଁଟା ଜୀବନ ରକ୍ଷାକାରୀ ଔଷଧ ଅଛି, ସାଲାଇନ୍ ସହିତ ଦେଇକି ଆମେ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଛେ। ଆଉ ସେମାନେ ବଞ୍ଚିଛନ୍ତି ମଧ୍ୟ, ଭଲ ଅଛନ୍ତି। ଏଠି ବର୍ତ୍ତମାନ ଦେଖିପାରୁଥିବେ, ସେ ଖିଆପିଆ ବି ଆରମ୍ଭ କଲେଣି। ଆଉ କିଛି ଯେତିକି ବଞ୍ଚିଥିଲେ, ତାଙ୍କୁ ଆମର ଥାନା ଯିଏ ଆସିଥିଲେ, ସେମାନେ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ଆଉ ପାଖାପାଖି 35ରୁ 40 ଖଣ୍ଡେ, 40 ହେଇଯିବ ବୋଧେ, ଗଣାଗଣି ଚାଲିଛି, 40 ପାଖାପାଖି ମୃତ ହେଇଛନ୍ତି।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।